ନମସ୍କାର ବନ୍ଧୁଗଣ। ଏବେ କାହା ଉପରେ ଆଲୋଚନା ହେବା ଦରକାର? ଜାତି ଜନଗଣନା ଉପରେ ନା ପେହେଲଗାମ ଘଟଣା ଉପରେ? ପେହେଲଗାମ ଘଟଣାକୁ 10 ଦିନ ବିତିଗଲା। ମଧ୍ୟ ମୋ କଥାଟା ଏମିତି ଧରି ନିଆଯାଉ, ରସାୟନ ବିଜ୍ଞାନ ବା କେମିଷ୍ଟ୍ରିର ପରୀକ୍ଷା ସ୍କୁଲରେ ଚାଲିଛି, ପ୍ରାକ୍ଟିକାଲ ପରୀକ୍ଷା। ପିଲାମାନେ ପରୀକ୍ଷା ଦେବାକୁ ଉଦ୍ୟମ କରୁଛନ୍ତି ବା ପରୀକ୍ଷା ଆରମ୍ଭ ହୋଇସାରିଛି। ଏତିକି ବେଳେ କ୍ଲାସ ଟିଚର ପଶିଯିବେ ଲାବୋରେଟୋରୀରେ ଏବଂ କହିବେ, "ପିଲାଏ, ତମକୁ ଏବେ ଡ୍ରଇଂ ବିଷୟରେ ଆଲୋଚନା କରିବାକୁ ହବ ବା ଡ୍ରଇଂ ଶିଖିବାକୁ ହବ।" ଠିକ ସେମିତି ଘଟଣା ଘଟିଛି। ଗଣମାଧ୍ୟମରେ ଚର୍ଚ୍ଚା ତ ପେହେଲଗାମ ଘଟଣା ଘଟିବା ପରଠାରୁ କିମ୍ଭୂତ କିମାକାର, ଯିଏ ଯାହା ପାଇଲା ହେଡଲାଇନ କରିକି ଚର୍ଚ୍ଚା ଆରମ୍ଭ କଲା। କ୍ୟାବିନେଟ ବୈଠକ ବସୁଛି। ଏ କ୍ୟାବିନେଟ ବୈଠକ ଖଚାଖଚ କ୍ୟାବିନେଟ ବୈଠକ। ପ୍ରାୟ ସମସ୍ତ କ୍ୟାବିନେଟ ମନ୍ତ୍ରୀ ଉପସ୍ଥିତ ଥିଲେ। ଜଣେ ଦି ଜଣ ଯିଏ ବାହାରେ ଥିଲେ, କାର୍ଯ୍ୟ ବ୍ୟସ୍ତତା ହେତୁ ଉପସ୍ଥିତ ନଥିଲେ। ସମସ୍ତଙ୍କର ଅପେକ୍ଷା ଥିଲା ପେହେଲଗାମ ଉପରେ ଗୋଟେ ଦୂରଦୃଷ୍ଟି ସମ୍ପନ୍ନ ଏବଂ ତତ୍କ୍ଷଣାତ୍ କିଛି ଗୋଟେ ଆକ୍ସନକୁ କ୍ୟାବିନେଟ ମଞ୍ଜୁର କରିବ। ଅଶ୍ୱିନୀ ବୈଷ୍ଣବ ଆସିଲେ ଏବଂ କହିଲେ, ଆମେ ଗୋଟେ ଲମ୍ବା ରାସ୍ତା ତିଆରି କରିବୁ ନର୍ଥ ଇଷ୍ଟର୍ଣ୍ଣରେ ଏବଂ ଜାତି ଭିତ୍ତିକ ଜନଗଣନା ଏଥର ହବ। ଏ କଥାକୁ କ୍ୟାବିନେଟ ମଞ୍ଜୁରୀ ଦେଇଦେଲା। ବା, କେଡେ ବଡ କଥା ହେଲା! ଜାତି ଜନଗଣନା ପାଇଁ ବା ଜନଗଣନା ପାଇଁ ଏ ସରକାର ଏ ବର୍ଷ ବଜେଟ କରିନାହାନ୍ତି। ଜନଗଣନା କେବେ ହବ, ସରକାର ତାକୁ 9 ବର୍ଷ ଘୁଞ୍ଚେଇ ଘୁଞ୍ଚେଇ ଆସିଲେଣି, ତାର କୌଣସି ଗ୍ୟାରେଣ୍ଟି ମଧ୍ୟ ନାହିଁ। ଏବଂ ସେ ପାଇଁ ତତ୍କାଳ ଗୋଟେ କ୍ୟାବିନେଟ ବୈଠକ ଡାକିବା ୟାଠୁ ବଳି ବିସ୍ମୟକର କିଛି ନ ହେଇପାରେ। କିନ୍ତୁ ଗଣମାଧ୍ୟମ ଅଭ୍ୟାସଗତ ଭାବେ, ପେଶାଗତ ଭାବେ ତେଲ ମାଲିସକାରୀ। ତେଣୁ ତାଙ୍କୁ ଲାଗିଲା ଯେ ମୋଦିଙ୍କର ଇଏ ମଧ୍ୟ ସଚିନ ନାହିଁ, ସଚିନ ତେନ୍ଦୁଲକର ମାଷ୍ଟର ଷ୍ଟ୍ରୋକ ପଡିଆରେ ଖେଳନ୍ତି, ମୋଦି ପଡିଆ ବାହାରେ ମିଡିଆରେ ଖେଳନ୍ତି। ମୋଦିଙ୍କର ଇଏ ଗୋଟେ ମାଷ୍ଟର ଷ୍ଟ୍ରୋକ। ଅକଳ୍ପନୀୟ କାର୍ଯ୍ୟାନୁଷ୍ଠାନ ପାଇଁ ମୋଦି ସେନାକୁ ହାତ ଖୋଲିକିରି ସମର୍ଥନ ଦେଇ ଦେଇଥିଲେ। ସେ ବାବଦରେ ଗୋଟାଏ 24 ସେକେଣ୍ଡର ମୂକ ଭିଡିଓ ମଧ୍ୟ ପଦାକୁ ଆସିଲା। ଗଣମାଧ୍ୟମ ଆଉ ଖବରକୁ କଭର କରୁନି, ଏ ଦାୟିତ୍ୱ ମଧ୍ୟ ସରକାର ନେଇଛନ୍ତି। 24 ସେକେଣ୍ଡର ଗୋଟାଏ ଭିଡିଓ, ସବୁ ସେନାର ମୁଖ୍ୟ, ତିନି ସେନାର ମୁଖ୍ୟ, ମୋଦି ମଝିରେ ବସିଛନ୍ତି, ସରକାର ନିଷ୍ପତ୍ତି ନଉଛନ୍ତି ଏବଂ ତାଙ୍କୁ କୁହାହେଲା, ତମେ ଯାହା ପାରୁଛ କର, ତମ ହାତକୁ ଖୋଲି ଦିଆଗଲା। ପୁଣି ଦୁମ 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 ମିଡିଆ ପାଖରେ ଇସ୍ୟୁ ପହଞ୍ଚିଗଲା। ଲଗାତାର ଭାବେ ଇଣ୍ଡିଆ ମେଣ୍ଟର ସମସ୍ତ ପକ୍ଷ ଏବଂ ଏହାର ନେତୃତ୍ୱ ନେଉଥିଲେ ନେତା ପ୍ରତିପକ୍ଷ ରାହୁଲ ଗାନ୍ଧୀ, ସବୁ ମଞ୍ଚରେ କହିଥିଲେ, ଆମେ ଏଇ ସଂସଦରେ ଅସୁଲ କରିକି ନବୁ ଜାତି ଭିତ୍ତିକ ଜନଗଣନା। ବାଟୋଗେ ତ କଟୋଗେ, ଯିଏ ଜାତି କଥା କହିବ ତାକୁ ନାତ ମାର, ଗଡ଼କରୀ କହିଥିଲେ। ଗୋଟେ ସେକେଣ୍ଡ ପାଇଁ ଆଖି ବନ୍ଦ କରି ଚିନ୍ତା କରନ୍ତୁ, ଯେତେବେଳେ କ୍ୟାବିନେଟରେ ଏକଥା ଆଲୋଚନା ହେଇଥିବ, ମୋଦି ଯେତେବେଳେ ଜାତିଗତ ଜନଗଣନା ପାଇଁ ପ୍ରସ୍ତାବ ଦେଇଥିବେ, ସେତେବେଳେ କୋଉ ଭଳିଆ ନାତ ନୀତିନ ଗଡ଼କରୀ ମାରିଥିବେ। ଇଏ ସବୁ ଚମତ୍କାର ଅବସ୍ଥାରେ ବର୍ତ୍ତମାନ ଭାରତ ବର୍ଷର ସରକାର, ଭାରତ ବର୍ଷର ସଂସଦୀୟ ଗଣତାନ୍ତ୍ରିକ ବ୍ୟବସ୍ଥା ଯାଇକି ପହଞ୍ଚିଛି। କାଲି ସକାଳୁ କିଛି ହବାର ନାହିଁ। ଯେମିତି ମହିଳା ସଂରକ୍ଷଣ ବିଲ୍, ହଠାତ୍ ମୋଦି ଡାକରା ଦେଲା, ଆସ, ସ୍ୱତନ୍ତ୍ର ଅଧିବେଶନ ହବ ପାର୍ଲାମେଣ୍ଟର। କଣ ହବ, କଣ ହବ, କଣ ହବ? ମହିଳା ସଂରକ୍ଷଣ ବିଲ୍ ଆଗତ ହବ। ଗଣମାଧ୍ୟମ 2 ଦିନ ଧରି ପୁରା ଘାଣ୍ଟି ଚକଟି ହେଇ ପକେଇଲେ, ମହିଳା ସଂରକ୍ଷଣ ବିଲ୍ ଯଦି ଆଗତ ହେଇଯାଏ, କିଭଳି ବିରୋଧୀ ଦଳ ମାନେ ମାଟି କାମୁଡି ପକେଇବେ। 400 କି ପାର କଣ, 400 ସେ ପାର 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 ହେଇକି ଭାରତୀୟ ଜନତା ପାର୍ଟି ପହଞ୍ଚିଯିବ। ଇଏ କଥା 3-4 ଦିନ ଧରି ଆଲୋଚନା ହେଲା। ମହିଳା ସଂରକ୍ଷଣ ବିଲ୍ ସିନା ପାରିତ ହେଇଗଲା, ଲାଗୁ ସିନା ହେଲେ ହବ। ଅବଶ୍ୟ ରାହୁଲ ଗାନ୍ଧୀ ପୁଣି ସ୍ପଷ୍ଟ କରିଛନ୍ତି, ତମେ ଜାତି ଜନଗଣନା କରୁଛ କର, ଭଲ କଥା, କିନ୍ତୁ ଟାଇମ ଲାଇନ ଦେବାକୁ ହବ, କେବେ ସୁଦ୍ଧା ଜାତି ଭିତ୍ତିକ ଜନଗଣନା କାମ ସମାପ୍ତ ହବ। ଜନଗଣନା ଏପର୍ଯ୍ୟନ୍ତ ହେଇନି, ଜନଗଣନା କେବେ ହବ ତାର ଗ୍ୟାରେଣ୍ଟି ନାହିଁ। ଜନଗଣନା ହେଲେ ତା ସାଙ୍ଗରେ ଯୋଖି ହେଇକିରି ଜାତି ଭିତ୍ତିକ ଜନଗଣନା ହବ। ୟା ଭିତରେ ଗଲା କାଲି ଆମେରିକାର ବିଦେଶ ସଚିବ ଅନୁରୋଧ କରିଛନ୍ତି ଭାରତର ବୈଦେଶିକ ମନ୍ତ୍ରୀଙ୍କୁ ଏବଂ ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କୁ, ତମେ ସୀମାରେ, ମୁଁ ତମକୁ ଅନୁପ୍ରେରିତ କରୁଛି, ତମେ ସୀମାରେ କଥାବାର୍ତ୍ତା ମାଧ୍ୟମରେ ଶାନ୍ତି ପାଇଁ ଏକ ପାଦ ଏକ ପାଦ ଆଗେଇ ଚାଲ। ଆମେରିକା ଆମ ବଡ ଭାଇ। ଯେତେବେଳେ ଲାଡେନକୁ ପଶିକି ପାକିସ୍ତାନ ମାଟିରେ ଆକ୍ରମଣ କରି ହତ୍ୟା କଲା, ସେତେବେଳେ ଆମେରିକା କାହାର ପରାମର୍ଶ ନେଇଥିଲା ବା କାହାର ଅନୁମତି ମାଗିଥିଲା, ସେ କଥା ଏ ଯାବତ ଆମକୁ ଜ୍ଞାତବ ନାହିଁ। କିନ୍ତୁ ଆମେରିକାର ଷ୍ଟାଣ୍ଡ କଣ ରହିବ, ତାହା ଆମ ପାଇଁ ବୃହତ କଥା। ତାହା ପରବର୍ତ୍ତୀ ସମୟରେ ସରକାର ବର୍ତ୍ତମାନ ଚାହୁଁଛନ୍ତି ଗଣମାଧ୍ୟମରେ ଜାତି ଜନଗଣନାକୁ ନେଇ ବହେ ବିତର୍କ ହଉ, ମାନେ ଯାହାର କୌଣସି ସମ୍ଭାବନା ବର୍ତ୍ତମାନ ନାହିଁ।
ଯାହା ନିକଟ ଭବିଷ୍ୟତରେ ହବାର ନାହିଁ, ଯେ ପାଇଁ କି ସରକାର କୌଣସି ବଜେଟ ଆଗତ କରିନାହାନ୍ତି। କିନ୍ତୁ ୟା ଭିତରେ 10 ଦିନ ବିତି ଘଟଣାକୁ ନେଇ ଗଣମାଧ୍ୟମରେ ପ୍ରତି ମୁହୂର୍ତ୍ତରେ ଗୋଟାଏ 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 ହେଡଲାଇନ ତିଆରି ହେଉଛି। ସାଧାରଣ ନିରୀହ ପର୍ଯ୍ୟଟକ, ଯାହାକୁ ସୀମାରୁ 200 କିଲୋମିଟର ଅତିକ୍ରମ କରି ଆସି ଆତଙ୍କବାଦୀମାନେ ହତ୍ୟା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ୟା ଉପରେ ସ୍ପଷ୍ଟ ମତ ଦେବାର ଆବଶ୍ୟକତା ଅଛି। ପ୍ରଧାନମନ୍ତ୍ରୀ ମୋଦି ୟା ଉପରେ ସିଧା ଭାବରେ କହିବାର ଅଛି, ଆମେ କି ପଦକ୍ଷେପ ନେବାକୁ ଚାହୁଁଛୁ ଏବଂ ଆମେ କି ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ନେଇଛୁ। କାଶ୍ମୀରବାସୀ ଏବଂ ତମାମ ବିରୋଧୀ ଦଳ ବର୍ତ୍ତମାନ ଉଁ ଚୁଁ ନ କହି ରାଷ୍ଟ୍ର ସହିତ ଛିଡା ହେଇଛନ୍ତି, ସରକାରଙ୍କ ସହିତ ଛିଡା ହେଇଛନ୍ତି। ତମାମ ଭାରତ ବର୍ଷର ଲୋକଙ୍କର ଆବେଗ ରହିଛି। ଅବଶ୍ୟ ପ୍ରଧାନମନ୍ତ୍ରୀଙ୍କ ମତ ଏହିପରି।
I say to the whole world, India will identify, track and punish every terrorist and their backers. We will pursue them to the ends of the earth. India's spirit will never be broken by terrorism.
क्या स्पीच है, क्या स्पीच है! ସ୍ପିଚ ଇଂଲିଶ में। ତାପରେ ପୁଣି ଆଇଟମ ପହଞ୍ଚିଗଲା, ମିସାଇଲ ରେଡି, ରାଫେଲ ରେଡି। ରାଫେଲ କୋଉ ସ୍ଥିତିରେ ଅଛି ସେ କଥା ଏଯାବତ ଜ୍ଞାତବ ନାହିଁ। ଛାରଖାର ହବ ପାକିସ୍ତାନ, ପାକିସ୍ତାନକୁ ଆକାଶ ମନା ନେଇ ବଡ ବୈଠକ। ଆତଙ୍କୀଙ୍କର ଘରେ ପହଞ୍ଚିଲା ଆର୍ମି। ସୀମାରେ ହାଇ ଆଲର୍ଟ, ଭାଗ ଭାଗ ହବ ପାକିସ୍ତାନ। ମୋଦିଙ୍କ ବଡ ଆଲର୍ଟ, ଶୋଷରେ ମରିବ ପାକିସ୍ତାନ। ବର୍ତ୍ତମାନ ସୁଦ୍ଧା ଜଳ ବିଜ୍ଞାନୀ ମାନେ ଏକଥା ବୁଝି ପାରୁନାହାନ୍ତି ଯେ କିଭଳି କାଲି ସକାଳୁ ପାକିସ୍ତାନ ଜଳରେ ମରିଯିବ। ସିନ୍ଧୁ ନଦୀ ଉପରେ ବନ୍ଧ ବାନ୍ଧିବା ଏବଂ ଏ ଯୋଜନା କରିବା ପାଇଁ 20ରୁ 30 ବର୍ଷ ଅନ୍ୟୁନ ଆବଶ୍ୟକତା ଅଛି। ଟଙ୍କା କଥା ଛାଡ ଏବଂ ରାଜିନାମାର ସର୍ତ୍ତାବଳୀ କଥା ମଧ୍ୟ ଛାଡ, କିନ୍ତୁ ଗଣମାଧ୍ୟମକୁ ଇଏ ତଥ୍ୟ କାହିଁକି ଦିଆଯାଇଥିଲା? ଏଭଳି କଥା କାହିଁକି ପ୍ରଚାର କରାଯାଇଥିଲା? ୟାରି ଭିତରେ ରହୁଛି କିଛି ସନ୍ଦେହ, ୟାରି ଭିତରେ ରହୁଛି କିଛି କେ। ଆମ କହିବା କଥା ହଉଛି, ସରକାର ଇଏ ସମୟରେ ପାର୍ଲାମେଣ୍ଟର ସ୍ପେଶାଲ ସେକ୍ସନ ଆଗତ କରିବାର ଅସୁବିଧା କୋଉଠି ହଉଛି? ପାର୍ଲାମେଣ୍ଟ ଆଗତ ହଉ, ସେଠି ସବୁ କଥା ଆଲୋଚନା ହଉ, ସରକାର ସ୍ପଷ୍ଟ କରନ୍ତୁ ଏ ପାଇଁ କି ଦାୟୀ କିଏ, ଏ ପାଇଁ କି ଦୋଷୀ କିଏ। କିଏ ନା କିଏ ଜଣେ ଦେଶ ପ୍ରତି, ଦେଶର ସୁରକ୍ଷା ପ୍ରତି ଆକାଉଣ୍ଟେବୁଲ ହବାକୁ ବାଧ୍ୟ, ଉତ୍ତରଦାୟୀ ହବା ପାଇଁ ବାଧ୍ୟ। ଦେଶ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି ଏବଂ ଇଏ କୋଟି କୋଟି ଟଙ୍କାରେ ଅନେକ ବାବୁ ଭାୟା ଅଫିସର ଲକ୍ଜୁରିୟସ ଲାଇଫ ମେଣ୍ଟେନ କରୁଛନ୍ତି। କିନ୍ତୁ କାହାର ତ୍ରୁଟି ଲାଗୁ ସରକାର କହିଛନ୍ତି ସୁରକ୍ଷାରେ ତ୍ରୁଟି ରହିଛି, ତେବେ ଇଏ ତ୍ରୁଟି କାହାର ରହିଛି, କାହା ତରଫରୁ ରହିଛି, କିଏ ଉତ୍ତରଦାୟୀ ହବ, ଇଏ କଥା ପାର୍ଲାମେଣ୍ଟରେ ସ୍ପଷ୍ଟ କରିବାର ଆବଶ୍ୟକତା ଅଛି। ଏ ବାବଦରେ ଓମାର ଅବଦୁଲ୍ଲାଙ୍କଠୁ ମଧ୍ୟ ଶିଖିବାର ଅଛି, ଓମାର ଅବଦୁଲ୍ଲାଙ୍କୁ ମଧ୍ୟ ଦେଖିବାର ଅଛି।
کیونکہ اس دن لیڈر آف the opposition کے ساتھ میں بھی پولیس کنٹرول روم پہ موجود تھا جب ہم نے ان 26 لوگوں کو وہاں پہ شردھانجلی پیش کی۔ میرے پاس الفاظ نہیں تھے کہ میں کیا کہہ کے ان کے گھر والوں سے معافی مانگوں۔ یہ جانتے ہوئے کہ جموں کشمیر کی سیکیورٹی، جموں کشمیر کی سرکشا، جموں کشمیر کے لوگوں کی چنی ہوئی حکومت کی ذمہ داری نہیں ہے، لیکن تب بھی یہاں کے وزیر اعلیٰ کی حیثیت سے، یہاں کی ٹورزم کے منسٹر کی حیثیت سے میں نے ان لوگوں کو دعوت دی تھی یہاں آنے کی۔ میزبان ہوتے ہوئے میری ذمہ داری تھی کہ صحیح سلامت میں انہیں یہاں سے واپس بھیجوں، نہیں بھیج پایا۔ اور معافی مانگنے کے الفاظ نہیں تھے۔ کیا کہتا ہوں ان کو، ان چھوٹے بچوں کو جنہوں نے اپنے والد کو خون میں لپیٹا ہوا دیکھا۔
اس نیوی افسر کی ودھوا کو، جن کو شادی ہوئے ہی چند دن ہوئے تھے۔
ବନ୍ଧୁଗଣ, ଓମାର ଅବଦୁଲ୍ଲା ଏବେ ଜାମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ। ଆଇନ ଶୃଙ୍ଖଳା ତାଙ୍କ ହାତର କଥା ନୁହଁ। 370 ଧାରାକୁ ପ୍ରତ୍ୟାହାର କରାହେଇଛି ଜାମ୍ମୁ କାଶ୍ମୀରରୁ। ଆଇନ ଶୃଙ୍ଖଳା ଏବେ କେନ୍ଦ୍ର ସରକାରଙ୍କର ଦାୟିତ୍ୱ। ଆଇନ ଶୃଙ୍ଖଳା ଦାୟିତ୍ୱ ସିଧାସଳଖ ଭାବରେ ଅମିତ ଶାହାଙ୍କ ପାଖରେ। ଯୋଉ ବାବୁମାନେ, ବଡ ବଡ ବାବୁମାନେ, ବଡ ବଡ ଏମପି ମାନେ ସିଧାସଳଖ ଭାବରେ ଦରକାର ପଡ଼ିଲେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କୁ ଆଙ୍ଗୁଠି ଦେଖେଇ ପ୍ରଶ୍ନ କରନ୍ତି। ସେଇ ବାବୁ, ସେଇ ସାଂସଦ ନିଶିକାନ୍ତ ଦୁବେ ଇଏ ଘଟଣା ଘଟିବାର 5 ଦିନ ଆଗରୁ ଯେତେବେଳେ ନିଜର ମ୍ୟାରେଜ ଆନିଭର୍ସରୀ ପାର୍ଟି ଜାମ୍ମୁ କାଶ୍ମୀରର ଗୋଟାଏ 5 ଷ୍ଟାର ହୋଟେଲରେ କରୁଥିଲେ, ସେତେବେଳେ ଯୋଉ ଆଇନ ଶୃଙ୍ଖଳା ପାଇଁ ଯୋଉ ସୈନ୍ୟ ବଳ ଦିଆ ହେଇଥିଲା, ତାଙ୍କୁ ଯୋଉ ସୁରକ୍ଷା ଦିଆ ହେଇଥିଲା, କାରଣ ବହୁତ ବଡ ବଡ ଲୋକମାନେ କାଳେ ଆସିଥିଲେ ଭୋଜି ଖାଇବା ପାଇଁ, ମ୍ୟାରେଜ ଆନିଭର୍ସରୀର ଭୋଜି ଖାଇବା ପାଇଁ, ତାର ଦାୟିତ୍ୱ ନେଇଥିଲେ କେନ୍ଦ୍ର ସରକାର। ଅର୍ଥାତ୍ ଆମେ ଏଠି କହିବା କଥା, ଓମାର ଅବଦୁଲ୍ଲା ବିଧାନସଭାରେ ନିଜର ଦାୟିତ୍ୱ ନଥାଇ ମଧ୍ୟ କିଭଳି ଭାବରେ ନିଜର ଅଭିବ୍ୟକ୍ତି ପ୍ରକାଶ କରିଛନ୍ତି, ଜାମ୍ମୁ କାଶ୍ମୀରର ଲୋକଙ୍କର ସମର୍ଥନ ସରକାରଙ୍କ ପଛରେ ଅଛି କିଭଳି ପ୍ରକଟ କରିଛନ୍ତି ଏବଂ ସେ ଆଜ ଦ ଟୁରିଷ୍ଟ ମିନିଷ୍ଟର ଯେତେବେଳେ ଇନଭାଇଟ କରୁଛନ୍ତି ଲୋକଙ୍କୁ ଜାମ୍ମୁ କାଶ୍ମୀରକୁ ଆସ, ତାଙ୍କୁ ସୁରକ୍ଷା ଦେଇନଥିବାରୁ ଯୋଉ କ୍ଷୋଭ ପ୍ରକଟ କରୁଛନ୍ତି, ଏତିକିରୁ ଅନ୍ତତଃ ନରେନ୍ଦ୍ର ମୋଦୀ ଶିଖିବା କଥା, ଯୋଡ଼ ହସ୍ତରେ ରାଷ୍ଟ୍ରକୁ କ୍ଷମା ମାଗିବାର ଆବଶ୍ୟକତା ଅଛି ନା ନାହିଁ, ଲୋକ ପାର୍ଲାମେଣ୍ଟର ସ୍ୱତନ୍ତ୍ର ଅଧିବେଶନ ଜାରି କରିକି। ଯେତେବେଳେ 2008 ମସିହା 26/11 ମୁମ୍ବାଇ ଆଟାକ ବେଳେ ମନମୋହନ ସିଂ ଯୋଡ଼ ହସ୍ତରେ ରାଷ୍ଟ୍ରକୁ କ୍ଷମା ମାଗିଥିଲେ, ଏହା ଆମର ତ୍ରୁଟି, ଏହା ଆମର ବିଫଳତା, ସେଥିପାଇଁ ତମାମ ଦେଶକୁ ମୁଁ କ୍ଷମା ମାଗୁଛି। ଏଠି କ୍ଷମା ମାଗିବାର ଆବଶ୍ୟକତା ଅଛି ନା ନାହିଁ?
दुख की इस घड़ी में मेरी और हर भारतीय की संवेदनाएं उनके परिवार के साथ है। इस हमले की वजह से देश में जितना आक्रोश है, लोगों का खून खौल रहा है, ये मैं भली भांति समझ पा रहा हूं। इस समय जो देश की अपेक्षाएं हैं, कुछ कर गुजरने की भावनाएं हैं, वो भी स्वाभाविक है। हमारे सुरक्षा बलों को पूर्ण स्वतंत्रता दे दी गई है। मैं आतंकी संगठनों को और उनके सरपरस्तों को कहना चाहता हूं कि वे बहुत बड़ी गलती कर चुके हैं। बहुत बड़ी कीमत उनको चुकानी पड़ेगी। मैं देश को भरोसा देता हूं कि हमले के पीछे जो ताकतें हैं, इस हमले के पीछे जो भी गुनहगार है, उन्हें उनके किए की सजा अवश्य मिलेगी।
ଦେଖିଲେ କି ଭାବାବେଗ, କି ଗଦଗଦ, କି ଉଦ୍ବେଗ। କିନ୍ତୁ ଇଏ ପେହେଲଗାମ ଘଟଣା ପଛର ଭିଡିଓ ଚିତ୍ର ନୁହଁ, ଇଏ ହଉଛି ପୁଲବାମା ପରବର୍ତ୍ତୀ ସମୟର ଭିଡିଓ ଚିତ୍ର। ସେତେବେଳେ ମଧ୍ୟ ଅକଳ୍ପନୀୟ ଆକ୍ସନ ନେବା ପାଇଁ ଆର୍ମିକୁ ଦାୟିତ୍ୱ ଦିଆହେଇଥିଲା। ଏ ଯୋଉ ଅକଳ୍ପନୀୟ ଆକ୍ସନର ଦାୟିତ୍ୱ ଇଏ କେତେ ଦିନ କଣ୍ଟିନ୍ୟୁ କରେ? ସେତେବେଳେ ମଧ୍ୟ କୁହାହଉଥିଲା, ସିନ୍ଧୁ ନଦୀର ଜଳକୁ ଆମେ ଏଇ କ୍ଷଣି ରୋକିଦବୁ, ଶୋଷରେ ମରିବ ପାକିସ୍ତାନ କହି ଭାରତ ବର୍ଷର ତମାମ ଜନସାଧାରଣଙ୍କୁ ଭୁଆଁ ବୁଲେଇବା ସମ୍ଭବ ନୁହେଁ। କିଏ ନା କିଏ ଉତ୍ତରଦାୟୀ ହବାକୁ ପଡିବ। This is a democratical country and we the people of India, ଆମେ ଭାରତର ଲୋକେ ଏ ଗଣତନ୍ତ୍ରକୁ ପରିଚାଳନା କରୁଛୁ ଏବଂ ଇଏ ଦେଶର ମାଲିକ। ଆମେ ଭାରତର ଲୋକଙ୍କୁ ଏ ବାବଦରେ ଉତ୍ତର ଦେବାକୁ ପଡିବ। ଏହାର କାରଣ, ଏତେ କଥା ସନ୍ଦେହ କରିବାର କାରଣ ହଉଛି, ଅନାବଶ୍ୟକ ଭାବରେ ଅନାବଶ୍ୟକ ସମୟରେ ସରକାର ଯୋଉଭଳି କ୍ୟାବିନେଟ ବୈଠକ ଡକେଇଛନ୍ତି ଏବଂ ପ୍ରକାଶ କରିଛନ୍ତି ଜାତିଗତ ଜନଗଣନା ହବ। ଆଉ ଗୋଟେ କଥା ମୋଟେ ବୁଝି ହଉନି, ଏ ବିଶ୍ୱ ହିନ୍ଦୁ ପରିଷଦ ହଉ, ଏ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ହଉ, ତମାମ ବର୍ଷ ସାରା 365 ଦିନ ଭାରତୀୟ ଜନତା ପାର୍ଟି ଖ୍ୟାତ, ଯୋଉମାନେ ଘୋଷଣା କରନ୍ତି "ହିନ୍ଦୁ ଖତରେ ମେ, ହିନ୍ଦୁ ଖତରେ ମେ, ହିନ୍ଦୁ ଖତରେ ମେ।"
ଇଏ ଦେଶର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଜାମ୍ମୁ କାଶ୍ମୀରର, ସେ ହେଉଛନ୍ତି ହିନ୍ଦୁ। ଏ ଦେଶର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, ସେ ହେଉଛନ୍ତି ହିନ୍ଦୁ। ଏ ଦେଶର ଗୃହମନ୍ତ୍ରୀ ଅମିତ ଶାହା, ସେ ହେଉଛନ୍ତି ହିନ୍ଦୁ। ଏ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେ ହେଉଛନ୍ତି ହିନ୍ଦୁ। ସେତିକି ବେଳେ କାଶ୍ମୀରରେ ଏ ଘଟଣା ଘଟୁଛି। ଇଏ ସମୟରେ ଗୃହମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଏକଥା କହିବା ପାଇଁ ହିନ୍ଦୁ ସମର୍ଥକ ଦଳମାନଙ୍କ ପାଖରେ ସତ୍ସାହସ ନାହିଁ କାହିଁକି? ଯଦି ଭାରତୀୟ ଜନତା ପାର୍ଟି କ୍ଷମତାରେ ଥିବ, ସେତେବେଳେ ଏଭଳି କଥା କୁହାଯାଇ ପାରିବ ନାହିଁ। ଇଏ କି ଭଳିଆ ବିଧି ବିଚାର? ଇଏ କୋଉ ଭଳିଆ ନିଷ୍ପତ୍ତି? ଗୃହମନ୍ତ୍ରୀ ଇସ୍ତଫା ଦବାର ଆବଶ୍ୟକତା ଅଛି ଏବଂ ଗୃହମନ୍ତ୍ରୀ ଅତୀତରେ ଏଇଭଳି ଘଟଣା ପାଇଁ ଇସ୍ତଫା ଦେଇଥିଲେ। 26/11/2008 ମୁମ୍ବାଇ କାଣ୍ଡ ବେଳେ କେନ୍ଦ୍ର ଗୃହମନ୍ତ୍ରୀ ଶିବରାଜ ପାଟିଲଙ୍କୁ ଇସ୍ତଫା ଦେବାକୁ ପଡିଥିଲା। କେବଳ ଶିବରାଜ ପାଟିଲ ଇସ୍ତଫା ଦେଇନଥିଲେ, ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ବିଳାସ ରାଓ ଦେଶମୁଖ, ତାଙ୍କୁ ମଧ୍ୟ ଇସ୍ତଫା ଦେବାକୁ ପଡିଥିଲା। ଇସ୍ତଫା ଦେବାକୁ ପଡିଥିଲା ମହାରାଷ୍ଟ୍ରର ଗୃହମନ୍ତ୍ରୀ ଆର ଆର ପାଟିଲ ସାହେବଙ୍କୁ। ତାହା ଥିଲା ଗଣତନ୍ତ୍ର ଏବଂ ଗଣତନ୍ତ୍ରରେ ଇଏ କଥାର ଆବଶ୍ୟକତା ଅଛି। ଦାୟିତ୍ୱହୀନତା ପାଇଁ ଯଦି ଗୋଟେ ଅଫିସର ବଗିଚାରୁ କୁଣ୍ଡ ଚୋରି ହୁଏ, ଯଦି ଗୋଟେ ଅଫିସର ବଗିଚାରୁ ନିୟମିତ ନଡିଆ ଚୋରି ହୁଏ, ତେବେ ସେ ପାଇଁ ସିକ୍ୟୁରିଟି ଗାର୍ଡ ରେସ୍ପନ୍ସିବୁଲ ହୁଏ, ସେ ପାଇଁ ମାଳି ରେସ୍ପନ୍ସିବୁଲ ହୁଏ। ଇଏ ସମୟରେ ଏତେ ବଡ ଘଟଣା ପାଇଁ ସରକାର ଯେତେବେଳେ ସ୍ୱୀକାର କରୁଛନ୍ତି ଯେ ଦୋଷ ତ୍ରୁଟି ଆମ ତରଫରୁ ରହିଛି ଏବଂ ସ୍ପଷ୍ଟ ଭାବରେ ଜଣା ପଡୁଛି 2000 ବାହାର ଲୋକ, ସେ ରାଜ୍ୟର ବାହାର ଲୋକ ଆସିକି ଗଦା ହେଇଛନ୍ତି ଜାମ୍ମୁ କାଶ୍ମୀରରେ, ଜଣେ ହାବିଲଦାର ସେଠି ଉପସ୍ଥିତ ନାହିଁ, ଜଣେ ହୋମଗାର୍ଡ ସେଠି ଉପସ୍ଥିତ ନାହିଁ। ଆରାମ ସେ ଚାରି ଜଣ ଆତଙ୍କବାଦୀ ଆସୁଛନ୍ତି ଏବଂ ନିଜର ଦାୟିତ୍ୱ ସମାପନ କରିକି ପଳାଉଛନ୍ତି। ପରବର୍ତ୍ତୀ ସମୟରେ ମିଡିଆରେ ଚର୍ଚ୍ଚା ଚାଲୁଛି, ସେମାନେ ଜାତି ପଚାରି ନଥିଲେ କିନ୍ତୁ ଧର୍ମ ପଚାରିଥିଲେ। ସେମାନେ ଜାତି ପଚାରି ନଥିଲେ, କିନ୍ତୁ ତାପରେ କ୍ୟାବିନେଟ ବୈଠକ ବସୁଛି ଏବଂ କୁହାହଉଛି ଏଥର ଜାତି ପଚରା ଯିବ। ଏ ଯୋଉ ବିସ୍ମୟକର କଣ୍ଟିନ୍ୟୁଟି ରହୁଛି, ଏଠି ସନ୍ଦେହ ଆସୁଛି ଏବଂ ଗୃହମନ୍ତ୍ରୀ ଏ ପାଇଁ ଇସ୍ତଫା ଦବା ଆବଶ୍ୟକତା ଅଛି। ଗୃହମନ୍ତ୍ରୀ ଶେଷ ଲୋକ ନୁହନ୍ତି, ସେ ଇସ୍ତଫା ଦେଲେ ଆଉ କେହି ଗୃହମନ୍ତ୍ରୀ ହବା ଅବସ୍ଥାରେ ଭାରତ ବର୍ଷରେ ନାହାନ୍ତି। ରାଜନାଥ ସିଂ ଅଛନ୍ତି, ଯିଏକି ଗତଥର ଗୃହମନ୍ତ୍ରୀ ହେଇଥିଲେ। କଥା ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି କରିବ କାହାକୁ ଗୃହମନ୍ତ୍ରୀ କରିବ, କାହାକୁ ଗୃହମନ୍ତ୍ରୀ ନ କରିବ। କିନ୍ତୁ ନିଜର ବିଫଳତା ପାଇଁ, ନିଜର ଅସଫଳତା ପାଇଁ ଇସ୍ତଫା ଦେବାର ଆବଶ୍ୟକତା ଅଛି। ଏକଥା ମଧ୍ୟ ବିରୋଧୀ ଦଳ ଉଠେଇବାର ଆବଶ୍ୟକତା ଅଛି। ରାହୁଲ ଗାନ୍ଧୀ କେବଳ ଦାବି କରିଦେଲେ ସଂସଦର ସ୍ପେଶାଲ ଅଧିବେଶନ ଡାକ, ତାକୁ ମଧ୍ୟ ଶୁଣିବା ପାଇଁ ପ୍ରଧାନମନ୍ତ୍ରୀ ପ୍ରସ୍ତୁତ ନୁହନ୍ତି। ପ୍ରଧାନମନ୍ତ୍ରୀ ଓମାର ଅବଦୁଲଙ୍କ ସହିତ କଥା ହେବା ପାଇଁ ମଧ୍ୟ ପ୍ରସ୍ତୁତ ନୁହନ୍ତି। ଜାମ୍ମୁ କାଶ୍ମୀର ଯିବା ପାଇଁ ମଧ୍ୟ ପ୍ରସ୍ତୁତ ନୁହନ୍ତି। ଯୋଉ ଧମକ ଦେଲେ ସେ ପାକିସ୍ତାନକୁ, ସେ ଧମକ ଥିଲା ବିହାର ମାଟିରୁ, କାରଣ ବିହାରରେ ଅଳ୍ପ ଦିନ ପରେ ନିର୍ବାଚନ ଅଛି। ନିର୍ବାଚନ ଗଣତନ୍ତ୍ରର ଗୋଟେ ପର୍ଯ୍ୟାୟ। ନିର୍ବାଚନ ଗଣତନ୍ତ୍ରର ଶେଷ କଥା ନୁହେଁ। ଭୋଟ ମଧ୍ୟ ଗଣତନ୍ତ୍ରର ଶେଷ କଥା ନୁହେଁ। ଏ ଗଣତନ୍ତ୍ରର ଶେଷ କଥା ହଉଛି ଭାରତ ବର୍ଷ। ଏ ଗଣତନ୍ତ୍ର ଶେଷ କଥା ହଉଛି ଭାରତର ଲୋକେ। ଇଏ ସମୟରେ ଗୃହମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ ପଡିବ ନା ନାହିଁ? ଏବଂ କେବଳ ସେତିକି ନୁହେଁ, 26/11 ମୁମ୍ବାଇ ଆଟାକ୍ ପରେ ଆମେ ଦେଖିଲୁ ତମାମ ଆତଙ୍କବାଦୀଙ୍କର ଡେଡ୍ ବଡି ଭାରତର ଆର୍ମି ଶୁଆଇ ଦେଲା। ଆଜି କଣ ଘଟିଛି 10 ଦିନ ପରେ? ଆର୍ମିକୁ ନେଇକି ଆମର କୌଣସି ସନ୍ଦେହ ନାହିଁ, ଆର୍ମିକୁ ନେଇକି ଆମର କୌଣସି ପ୍ରଶ୍ନ ଉଠିବାର ସମ୍ଭାବନା ମଧ୍ୟ ନାହିଁ। ମୂଳ କଥା ହଉଛି ସରକାରୀ ଦଳ, ସରକାରୀ କଳ, ସରକାରୀ ବ୍ୟବସ୍ଥା, ସରକାରଙ୍କର ଦାୟିତ୍ୱବାନ ସରକାର, ଇଏ ବଡ ସରକାର, ଇଏ ନୂଆ ମଡେଲର ସରକାର, ନୂଆ ଡିଜାଇନର ସରକାର, ସେତେବେଳେ କଣ ଘଟୁଛି ଭାରତ ବର୍ଷରେ, ଏ କଥାକୁ ଲକ୍ଷ୍ୟ କରିବାର ଆବଶ୍ୟକତା ଅଛି। କେମିଷ୍ଟ୍ରି ଲ୍ୟାବ ପରୀକ୍ଷା ମଝିରେ ଯଦି ଡ୍ରଇଂର ପ୍ରଶ୍ନ ଆସେ, ତେବେ ସନ୍ଦେହ ଉଠିବ ହିଁ ଉଠିବ। ଟିକେ ସବସ୍କ୍ରାଇବ କରିନେବେ। ବହୁତ ବହୁତ ଧନ୍ୟବାଦ।